ଚିନ୍ତିତ ଅଛନ୍ତି କି ମ୍ୟାମ୍, ଆମର ସିଲାବସ୍ କମ୍ପ୍ଲିଟ୍ ହେଇନି, ଆମେ ପୁରା କମ୍ପ୍ଲିଟ୍ ପଢ଼ିନୁ, ଏକ୍ଜାମରେ କେମିତି ଲେଖିବୁ? କିଛି ପିଲା ଅଧା ହିଁ ପଢ଼ିଥିବେ, ତଥାପି ବହୁତ ସୁନ୍ଦର ମାର୍କ ନେଇକି ଆସିବେ। କେମିତି କରୁଛନ୍ତି ଏସବୁ ଜିନିଷ? ଯେତେବେଳେ ଆନ୍ସର ଲେଖୁଛ, ଧରାଯାଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖୁଛ, କ'ଣ କରନ୍ତି ଆମେ ଏକ୍ଜାମରେ? ଲେଖି ଚାଲନ୍ତି ଲଙ୍ଗ କ୍ୱେଶ୍ଚନ୍, ସାଙ୍ଗେ ସାଙ୍ଗେ 5 ମାର୍କ ଦେଇଦେଲେ, ଦେଇଦେଇକି ସେମାନେ ନେକ୍ସଟ ପେଜକୁ ପଳେଇଲେ। କିନ୍ତୁ ପଢ଼ିକି ସବୁ ଯାଇଛ, କିନ୍ତୁ ସଫିସିଏଣ୍ଟ ଟାଇମ୍ ମିଳିଲାନି ମ୍ୟାମ୍ ଲେଖିବା ପାଇଁ। କାହିଁକି? ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ମୁଁ ଶୁଭ୍ରା, ସ୍ୱାଗତ କରୁଛି ଏଇ ଭିଡ଼ିଓରେ। ବହୁତ ପିଲାମାନେ ପରୀକ୍ଷାକୁ ନେଇକି ଚିନ୍ତିତ ଅଛନ୍ତି କି ମ୍ୟାମ୍, ଆମର ସିଲାବସ୍ କମ୍ପ୍ଲିଟ୍ ହେଇନି, ଆମେ ପୁରା କମ୍ପ୍ଲିଟ୍ ପଢ଼ିନୁ, ଏକ୍ଜାମରେ କେମିତି ଲେଖିବୁ? ମେନ୍ କଥା ଏଇଟା ନୁହେଁ କି ତୁମେ ପୁରା ପଢ଼ିଛ କି ନାହିଁ। ଯେତିକି ବି ପଢ଼ିଛ ପିଲାମାନେ, ସେତିକିକୁ ପରୀକ୍ଷାରେ ଉପସ୍ଥାପନା କରିପାରିବା ଆସିବା ଦରକାର। ସେଇଟା ହେଉଛି ମେନ୍ ଜିନିଷ। ବହୁତ ପିଲା ପୁରା କମ୍ପ୍ଲିଟ୍ କରିଦେଇଥିବେ, କିନ୍ତୁ ମାର୍କ ଆସିଲା ବେଳକୁ କମ୍ ମାର୍କ ଆସିବ। କିଛି ପିଲା ଅଧା ହିଁ ପଢ଼ିଥିବେ, ତଥାପି ବହୁତ ସୁନ୍ଦର ମାର୍କ ନେଇକି ଆସିବେ। କେମିତି କରୁଛନ୍ତି ଏସବୁ ଜିନିଷ? ସେଇଥିପାଇଁ ପାଞ୍ଚଟା ହ୍ୟାକ୍ କହୁଛି ପିଲାମାନେ। 5 ମିନିଟରେ ପାଞ୍ଚଟା ହ୍ୟାକ୍ କହିଦେବି, ସାଙ୍ଗେ ସାଙ୍ଗେ ଦେଖିଦିଅ। ସବୁଠୁ ଲାଷ୍ଟ ହ୍ୟାକ୍ଟା ଦେଖିବ। ଯଦି ସବୁ ଫଲୋ କଲ ଆଉ ଲାଷ୍ଟଟା ଫଲୋ ନ କଲ, ଷ୍ଟାର୍ଟିଂରୁ ହିଁ କ'ଣ ହବ? ଖେଳଟା ଖରାପ ହେଇଯିବ। ଦେଖ, ଫାର୍ଷ୍ଟ ଜିନିଷ, ଫାର୍ଷ୍ଟଟା ହେଉଛି ଗ୍ୟାପ୍। ଗ୍ୟାପ୍ ଦବ ଯେତେବେଳେ ଆନ୍ସର ଲେଖୁଛ। ଧରାଯାଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖୁଛ, କ'ଣ କରନ୍ତି ଆମେ ଏକ୍ଜାମରେ? ଲେଖି ଚାଲନ୍ତି ଲଙ୍ଗ କ୍ୱେଶ୍ଚନ୍। ଆନ୍ସର ଲେଖିଲେ, 1 ନମ୍ବର ଲେଖିଦେଲେ, ଆନ୍ସର ପୁରା ସରିଗଲା, ସାଙ୍ଗେ ସାଙ୍ଗେ 2 ନମ୍ବର ଧର ଲଙ୍ଗ କ୍ୱେଶ୍ଚନ୍ ପଡ଼ିଛି, ସାଙ୍ଗେ ସାଙ୍ଗେ ଲେଖିବା ଷ୍ଟାର୍ଟ କଲେ, ଲେଖିବା ଷ୍ଟାର୍ଟ କଲେ, ଲେଖିବା ଷ୍ଟାର୍ଟ କଲେ। ଯେତେବେଳେ ପରୀକ୍ଷକ ଖାତା ଦେଖନ୍ତି, ସେମାନେ ବହୁତ ସ୍ପିଡରେ ଦେଖନ୍ତି ପିଲାମାନେ, ଠିକ ଅଛି? ବହୁତ ଥର ଏମିତି ହେଇଛି କି ସେମାନେ ଦେଖିଦେଲେ, ଆଚ୍ଛା, ଏଇଟା ତ ଗୋଟିଏ ଆନ୍ସର, ସାଙ୍ଗେ ସାଙ୍ଗେ 5 ମାର୍କ ଦେଇଦେଲେ, ଦେଇଦେଇକି ସେମାନେ ନେକ୍ସଟ ପେଜକୁ ପଳେଇଲେ। କିନ୍ତୁ ଏଇଠି ହିଁ ତୁମର ଗୋଟେ କ୍ୱେଶ୍ଚନ ରହିଛି, ତାର ଆନ୍ସର, ଆଉ ଗୋଟେ କ୍ୱେଶ୍ଚନର ବି ଆନ୍ସର ଏଇଠି ହିଁ ରହିଛି। ସେମ୍ ପେଜରେ ତୁମର ଦିଟା କ୍ୱେଶ୍ଚନର ଆନ୍ସର ରହୁଛି, କିନ୍ତୁ ଯେହେତୁ ତୁମେ ଗ୍ୟାପ୍ ଦେଇନ, ପରୀକ୍ଷକ ବୁଝିପାରିଲେନି କି ଦିଟା କ୍ୱେଶ୍ଚନ ତୁମେ ଲେଖିଦେଇଛ ଏଇଠି। ତୁମର ତାହେଲେ କ'ଣ ହେଲା? 5 ମାର୍କ ପାଣିରେ ଗଲା, ହଁ କି ନାହିଁ? ତ କ'ଣ କରିବ? ଯେତେବେଳେ ଲେଖିବ, ଗୋଟେ ପ୍ରପର ଗ୍ୟାପ୍ ଦବ, ନହେଲେ ଗୋଟେ ଲାଇନ୍ ଡ୍ର କରିଦିଅ। ପେନସିଲ ସ୍କେଲ ନବ, ଗୋଟେ ଲାଇନ୍ ଡ୍ର କରିଦବ, ତାପରେ ଦ୍ୱିତୀୟ କ୍ୱେଶ୍ଚନ ଲେଖିବା ଷ୍ଟାର୍ଟ କରିବ, ନହେଲେ ଖାଲି କିଛି ଧାଡ଼ି ଛାଡ଼ିଦବ। ତ କ୍ୱେଶ୍ଚନ ଯିଏ ବି ଏକ୍ଜାମର ପରୀକ୍ଷା ଦେଖୁଥିବେ ପେପର, ସେ କହିବେ, ଆଚ୍ଛା, ଏଇଟା ପ୍ରଥମ କ୍ୱେଶ୍ଚନ, ଏଇଟା ଦ୍ୱିତୀୟ କ୍ୱେଶ୍ଚନ। ଯେତିକି ମାର୍କ ଆଲର୍ଟ କରିବା କଥା ଆଲର୍ଟ କରିବେ। ଫାର୍ଷ୍ଟ ହେଲା। ସେକେଣ୍ଡ ଏବେ କ'ଣ? ସେକେଣ୍ଡ ହେଉଛି ପିଲାମାନେ ଟାଇମ୍ ମ୍ୟାନେଜମେଣ୍ଟ। ପଢ଼ିକି ସବୁ ଯାଇଛ, କିନ୍ତୁ ସଫିସିଏଣ୍ଟ ଟାଇମ୍ ମିଳିଲାନି ମ୍ୟାମ୍ ଲେଖିବା ପାଇଁ। କାହିଁକି? ଗୋଟେ କ୍ୱେଶ୍ଚନ ବସି ଲେଖି ଚାଲିଛ, ମନ ଖୁସିରେ ଲେଖି ଚାଲିଛ, ବାକି କ୍ୱେଶ୍ଚନ ଆସୁଛି, କିନ୍ତୁ ଆଟେଣ୍ଡ କରିବା ପାଇଁ ମ୍ୟାମ୍ ଟାଇମ୍ ମିଳିଲା ନାହିଁ। ଧରାଯାଉ ତୁମର 2 ଘଣ୍ଟାର ଏକ୍ଜାମ ଅଛି। 2 ଘଣ୍ଟାର ଏକ୍ଜାମରେ ତୁମେ ଏକ୍ଜାମ ପୂର୍ବରୁ କ'ଣ କରିବ? ଏକ୍ଜାମର ପୂର୍ବ ଦିନ ରାତିରେ ବସିକି ମନ ଭିତରେ ଡିସାଇଡ୍ କରିବ କି 2 ଘଣ୍ଟାର ଏକ୍ଜାମ ଅଛି, ଲଙ୍ଗ କ୍ୱେଶ୍ଚନ ଧରାଯାଉ 5 ମାର୍କିଆ ଆସୁଛି, ମୁଁ ଗୋଟେ ଘଣ୍ଟା ଦେବି ଲଙ୍ଗ କ୍ୱେଶ୍ଚନକୁ, ଗୋଟେ ଘଣ୍ଟା ଦେବି 3 ମାର୍କିଆ, 2 ମାର୍କିଆ, ଗୋଟେ ମାର୍କ କ୍ୱେଶ୍ଚନକୁ। ଡିସାଇଡ୍ କଲ। ଆଚ୍ଛା, ପ୍ରଥମ ଘଣ୍ଟାରେ ଲଙ୍ଗ କ୍ୱେଶ୍ଚନ ଲେଖିବା ଷ୍ଟାର୍ଟ କଲ। ପ୍ରଥମ ଘଣ୍ଟା ଯେତେବେଳେ ସରିଗଲା, ଘଣ୍ଟା ଦେଖୁଥିବ, ପ୍ରଥମ ଘଣ୍ଟା ଯେତେବେଳେ ସରିଗଲା, ତାପରେ ସେଇଠି ହିଁ ତୁମେ ବନ୍ଦ କରିଦେବ ଲଙ୍ଗ କ୍ୱେଶ୍ଚନ ଲେଖିବା। ଯେତିକି ବି ଲେଖିଥାଅ ବନ୍ଦ କରିଦେବ। ବନ୍ଦ କରିକି ସାଙ୍ଗେ ସାଙ୍ଗେ ସର୍ଟ କ୍ୱେଶ୍ଚନକୁ ପଳେଇବ। ଯାଇ କ'ଣ କରିବ? ସର୍ଟ କ୍ୱେଶ୍ଚନ ଲେଖିବା ଷ୍ଟାର୍ଟ କରିବ। ସର୍ଟ କ୍ୱେଶ୍ଚନ ଲେଖିକି ଜଲ୍ଦି ଟ୍ରାଏ କରିବ ସାରିବା ପାଇଁ। କାହିଁକି? ତୁମେ ଏଠି ଅଧା ଛାଡ଼ିକି ଯାଇଛ। ସର୍ଟ କ୍ୱେଶ୍ଚନ ଲେଖିକି କମ୍ପ୍ଲିଟ୍ କରିକି ଆସିକି ବରଂ ଲଙ୍ଗ କ୍ୱେଶ୍ଚନ ଲେଖିବ, କିନ୍ତୁ ଗୋଟେ କ୍ୱେଶ୍ଚନକୁ ଧରିକି ରହିଯିବନି। ଗଣିତରେ ଏଇଟା ବହୁତ ବହୁତ ଉପଯୁକ୍ତ ହବ ଏଇ ଜିନିଷଟା କି ଗୋଟେ କ୍ୱେଶ୍ଚନକୁ ଧରିକି ରହିଯିବନି। କିଛି ହବନି, ତୁମେ ଏଠି 5 ମାର୍କ ଧରିକି ରହିଛ, 5 ମାର୍କ ଧରିକି ରହିଛ, ଏଠି 3 ମାର୍କିଆ, 3 ମାର୍କିଆ କେତେ? ଦିଟା ତିନିଟା କ୍ୱେଶ୍ଚନ 3 ମାର୍କିଆ, ସହଜ କ୍ୱେଶ୍ଚନ, ତୁମେ ତାକୁ ଛାଡ଼ିଦେଲଣି। କାହିଁକି? ତୁମକୁ ଟାଇମ୍ ହେଇନି ତାକୁ ଦେଖିବା ପାଇଁ। ଏଠି ତୁମର କେତେ ମାର୍କ? ଏଠି ତୁମର 9 ମାର୍କ ପଳେଇଲାଣି ପିଲାମାନେ। ଏଠି 5 ମାର୍କ ଧରୁ ଧରୁ 9 ମାର୍କ ପଳେଇଲାଣି। ତେଣୁ ଟାଇମ୍ ମ୍ୟାନେଜମେଣ୍ଟ କରିବ କି କେତିକି ସମୟରେ କେତିକି କରିବି। ସେ ଟାଇମ୍ ହେଇଗଲା, ସାଙ୍ଗେ ସାଙ୍ଗେ ବନ୍ଦ କରିବ, ସିଫ୍ଟ କରିବ ଅଲଗା ଜାଗାକୁ, ଆଉ ଏଇଟା ଜଲ୍ଦି କମ୍ପ୍ଲିଟ୍ କରିକି ପୁଣି ପରେ ଫେରିକି ବରଂ ସେଇଟା ଲେଖିବ। ଠିକ ଅଛି? ଆଚ୍ଛା, ତୃତୀୟ ଜିନିଷ ହେଉଛି ହାଇଲାଇଟ୍ କରିବ। ହାଇଲାଇଟ୍ କରିବ କ୍ୱେଶ୍ଚନର ଯାହା ଆନ୍ସର ପଚାରିଛି, ତାକୁ କ'ଣ କରିବ? ପେନ୍ରେ ଅଣ୍ଡରଲାଇନ୍ ନହେଲେ କରିଦେବ। ପେନ୍ରେ ଅଣ୍ଡରଲାଇନ୍ କଲେ ପରୀକ୍ଷକ ଯେତେବେଳେ ଦେଖି ଚାଲିଥିବେ ତୁମ କ୍ୱେଶ୍ଚନ ଆନ୍ସରଟାକୁ, ଯେତେବେଳେ ଦେଖି ଚାଲିଥିବେ ଏମିତି, ସାଙ୍ଗେ ସାଙ୍ଗେ ତାକୁ ଧରା ପଡ଼ିବ ଆନ୍ସରଟା। ରାଗ ଲାଗିବନି, ଫ୍ରଷ୍ଟ୍ରେସନ ଲାଗିବନି। ତୁମେ କ'ଣ ପୁରା ଯାତ୍ରା ତା ଲେଖିଥିବ ନା ଯା ଇଚ୍ଛା କରିକି ଲେଖିଥିବ ଆନ୍ସର, ତୁମେ ଜାଣିଛ କିନ୍ତୁ ଲେଖିନ ଠିକ ସେ, ଯା ଇଚ୍ଛା କରିକି ଲେଖିଛ। ସେ କ'ଣ ପରୀକ୍ଷକ ଖୋଜିବେ ଖୋଜିବେ, ବୁଝିପାରିବେନି, ହେ ଛୁଆଟା କିଛି ଜାଣିନି କହିକି ଅଧା ମାର୍କ ଦେଇକି ପଳେଇବେ। କିନ୍ତୁ ତୁମେ ଯଦି ଜାଣିଥିବ ଆଉ ଠିକରେ ଅଣ୍ଡରଲାଇନ୍ ଦେଇଥିବ ତାକୁ, ନହେଲେ ଗୋଟେ ଅଲଗା କଲର ପେନ୍ ନେଇଥିବ, ଅଲଗା କଲର ପେନ୍ରେ ଅଣ୍ଡରଲାଇନ୍ କରିଦେବ ଏକ୍ଜାକ୍ଟ ଆନ୍ସରଟାକୁ, ସେ କ'ଣ କରିବେ? ପିଲାଟି ତାହେଲେ ଜାଣିଛି। ଫାଷ୍ଟ ଆଖିଟା ସେଇଠିକି ଯିବ, ହଁ, ପିଲାଟି ଜାଣିଛି। କ'ଣ କରିବେ ସେ ତାହେଲେ ତୁମକୁ? 3 ମାର୍କର କ୍ୱେଶ୍ଚନ୍ 3 ମାର୍କ ଥୁଆ, 4 ମାର୍କର କ୍ୱେଶ୍ଚନ୍ 4 ମାର୍କ ଥୁଆ, 1 ମାର୍କର କ୍ୱେଶ୍ଚନ୍ 1 ମାର୍କ ଥୁଆ। ଠିକ ଅଛି? ହାଇଲାଇଟ୍ କରିବ ଯୋଉଟା ବି ଆନ୍ସର ପରୀକ୍ଷକ ଯୋଉଟା ଖୋଜୁଛନ୍ତି, ସେଇଟା ତୁମେ ତାଙ୍କୁ ଥୋଇଦବ। ଠିକ ଅଛି? ତାଙ୍କ ସାମ୍ନାରେ ହାଇଲାଇଟ୍ କରିବ ସବୁବେଳେ ଆନ୍ସରଟାକୁ। ତାପରେ ଚତୁର୍ଥ ଜିନିଷ ଚତୁର୍ଥ ଜିନିଷ କ'ଣ? ଲେବେଲିଂ କରିବ। ଲେବେଲିଂ ମାନେ ଯେଉଁ ବି ଚିତ୍ରାଙ୍କନ ଆସିବ, ବାୟୋଲୋଜିରେ ଯାହା ବି ଚିତ୍ର ଆସିବ ପିଲାମାନେ, ଯାହା ବି ତୁମେ ଚିତ୍ର ଡ୍ର କରୁଛ, ଧରାଯାଉ କୋଷର ଚିତ୍ର ବନଉଛ, କୋଷର ଚିତ୍ର ବନଉଛ, କୋଷ ଅଙ୍ଗିକା, କୋଷ ଅଙ୍ଗିକାର ଚିତ୍ର ବନଉଛ, ମାଇଟୋକଣ୍ଡ୍ରିଆ ବନଉଛ, ଯାହା ବି ଚିତ୍ର ବନଉଛ, ତାକୁ ପ୍ରପରଲି ଲେବଲ କରିବ ତା ନାଁ ସହିତ। ପ୍ରପରଲି ଗୋଟେ ଲାଇନ୍ ଡ୍ର କରିବ। ଆଚ୍ଛା, ଇଏ ହେଉଛି ଆମର କ'ଣ? ଇଏ ହେଉଛି ମାଇଟୋକଣ୍ଡ୍ରିଆ, ଠିକ ଅଛି। ଇଏ ହେଉଛି ଆମର କ'ଣ? ଇଏ ହେଉଛି ଲବକ, ଠିକ ଅଛି। ଇଏ କ'ଣ? ଇଏ ଧର ରହିଲା ଆମର ନ୍ୟଷ୍ଟି ରହୁଛି। ଇଏ ହେଉଛି କ'ଣ ଆମର ନ୍ୟଷ୍ଟି। ଏଇଭଳିଆ ପରିଷ୍କାର ଭାବେ ଲେବେଲିଂ କରିଦେବ ଗୋଟେ ଡାଇଗ୍ରାମଟାକୁ। ଯୋଉ ବି ତୁମର ଚିତ୍ର ଆସିବ, ଦେଖିଲେ ଖୁସି ଲାଗିବ ମନ। ସାଙ୍ଗେ ସାଙ୍ଗେ ତୁମର ଯେତିକି ମାର୍କ ଦିଆଯାଇଥିବ ସେତିକି ମାର୍କ ଥିବ। ଆଉ ଯଦି ଏମିତି ଡ୍ର କରିଥିବ, ଏମିତି ମନ ଇଚ୍ଛା ଏଠି ଗୋଟେ ଲେଖିଥିବ, ଏଠି ଗୋଟେ ଲେଖିଥିବ, ଏଠି ଗୋଟେ ଲେଖିଥିବ, ସେ ଖୋଜି ବୁଲୁଥିବ ପରୀକ୍ଷକ କୁଆଡ଼େ ଗଲା, ଇଏ ଆନ୍ସରଟା ଯାଇକି ଅଲଗା ଆନ୍ସର ସହିତ ମିଶିଗଲାଣି, ଭଲ ଲାଗିବ କି ସେଇଟା? ତେଣୁ ସଫା ସୁତୁରା ଭାବରେ ଲେବଲିଂ କରିକି କ'ଣ କରିବ? ଚିତ୍ରାଙ୍କନ କରିବ, ଠିକ ଅଛି। ଏବେ ଆସିଲେ ସବୁଠୁ ଲାଷ୍ଟ ଆଉ ଇମ୍ପୋର୍ଟାଣ୍ଟ ହ୍ୟାକ୍ଟା। ପରୀକ୍ଷା ହଲ୍କୁ ପଶିବା ପୂର୍ବରୁ ପିଲାମାନେ, ନୋ ମୋର୍ ଡିସ୍କସନ୍। ଆଉ ଡିସ୍କସନ୍ କରିବ ନାହିଁ। ଯାହା ପଢ଼ି ଆସିଛ, ପଢ଼ି ଆସିଛ। ଚାରି ପାଞ୍ଚ ଜଣ ସାଙ୍ଗ ମିଶିକି ଠିଆ ହେଇଥିବେ ଗ୍ରୁପରେ, ଠିଆ ହେଇକି ତୁ ଏଇଟା ପଢ଼ିଛୁ, ତୁ ସେଇଟା ପଢ଼ିଛୁ, ଆରେ ସେଇଟା ପଢ଼ିନୁ, ସେଇଟା ତୁ ଜାଣିନୁ ନା, ଆରେ ଏଇଟା ବା ମ୍ୟାଡ଼ାମ୍ କହିଥିଲେ, ସେଇଟା ବା ସାର୍ ପଢ଼େଇଥିଲେ, ଏଇଟା ବା ନୋଟ୍ରେ ଦେଇଥିଲେ, ଏମିତି ଯୋଉ କଥାବାର୍ତ୍ତା କରିକି ସେଇଠି ତୁମର ସାହସ ଭାଙ୍ଗିଯିବ। ଦେଖ, ଗୋଟେ ସିମ୍ପଲ ଲଜିକ୍ କହୁଛି। ଯଦି ତୁମେ ପଢ଼ିଛ ଯୋଉଟା ସେମାନେ ଡିସ୍କସନ୍ କରୁଛନ୍ତି, ଯଦି ତୁମେ ପଢ଼ିଛ, ତୁମେ ଅଲରେଡ଼ି ପଢ଼ିଛ, ତାଙ୍କ ସହିତ ଆଉ ଡିସ୍କସନ୍ କରିବାର କିଛି ମାନେ ନାହିଁ। ଆଉ ଯଦି ତୁମେ ପଢ଼ିନ, ଗୋଟେ ମିନିଟ୍ରେ ଡିସ୍କସନ୍ କରିକି ତୁମେ କିଛି ବୁଝି ଯାଇପାରିବନି। ତେଣୁ ସେ ଗୋଟେ ମିନିଟ୍ ଡିସ୍କସନ୍ କରିକି ନିଜକୁ କ'ଣ କରିବ? ଡାଉନଗ୍ରେଡ୍ କରିକି ମନ ଦୁଃଖ ହେଇଯିବ, ସାଙ୍ଗେ ସାଙ୍ଗେ ନର୍ଭସ୍ ହେଇଯିବ, ସାଙ୍ଗେ ସାଙ୍ଗେ ମନ ଦୁଃଖ ହେଇଯିବ, ଜମା ନାହିଁ। ଆଉ ସେଇ ନର୍ଭସ୍ ହେଇକି କ'ଣ କରିବ? ଏକ୍ଜାମ୍ ହଲ୍ ଭିତରକୁ ଯିବ, ଯୋଉଗୁଡ଼ାକ ଆସୁଥିବ ତାକୁ ବି ତୁମେ ଲେଖିପାରିବ ନାହିଁ। ଆଉ ଯାହା ବି ସେମାନେ ଡିସ୍କସନ୍ କରୁଛନ୍ତି ଏକ୍ଜାମ୍ ହଲ୍ ବାହାରେ, ସେଇଟା ପରୀକ୍ଷାରେ ଆସିବ ବୋଲି ବି କ'ଣ ଗ୍ୟାରେଣ୍ଟି? କିଛି ଗ୍ୟାରେଣ୍ଟି ନାହିଁ ନା। ତ ତେଣୁ ପିଲାମାନେ, ଧ୍ୟାନ ଦେଇକି ଏଇ ଜିନିଷଟା ଡେଫିନେଟଲି କରିବ। ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଯିଏ ଯେତେ ଆସିକି ପଚାରୁ, କିଛି ଡିସ୍କସନ୍ କରିବ ନାହିଁ। ତା ପୂର୍ବ ରାତି ହେଇଛି, ତା 2 ଦିନ ପୂର୍ବରୁ ହେଇଛି, ଚଳିବ। ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି ପୂର୍ବରୁ ମୁହଁରେ ଆଙ୍ଗୁଳି ରଖିକି ଏଣ୍ଟ୍ରି କରିବ, କାନ ବନ୍ଦ କରିଦେବ। କିଏ କ'ଣ କହୁଛି, କିଏ କ'ଣ ଡିସ୍କସନ୍ ଦରକାର ନାହିଁ। ଗୋଟେ ମିନିଟ୍ରେ କିଛି ବୁଝି ହେବନି। ଆରାମସେ ଭିତରକୁ ଯିବ, ଶାନ୍ତି ହେଇକି ବସିବ, କ୍ୱେଶ୍ଚନ୍ ପେପର ଥରଲି ପଢ଼ିବ, ଦେଖିବ ଏପଟେ କ୍ୱେଶ୍ଚନ୍ ଅଛି, ସେପଟେ କ୍ୱେଶ୍ଚନ୍ ଅଛି, ପୁରା ଉଲ୍ଟେଇକି କ୍ୱେଶ୍ଚନ୍ ପତ୍ର ଦେଖିବ। ଅଧେ ଛୁଆ ପଛପଟେ କ୍ୱେଶ୍ଚନ୍ ଥାନ୍ତି, ଭୁଲିକି ପଳେଇ ଆସନ୍ତି କି ପଛପଟେ କ୍ୱେଶ୍ଚନ୍ ଥିଲା। ତ ତେଣୁ ପୁରା କ୍ୱେଶ୍ଚନ୍ ପେପର ଏପଟରୁ ସେପଟ ଦେଖିବ। ଦେଖିକି ତାପରେ କ'ଣ କରିବ? ଶାନ୍ତିରେ ପରୀକ୍ଷାଟି ଲେଖିବ। ଚାରିଟା ଯେଉଁ ରୁଲ୍ କହିଲି ଫଲୋ କରିବ। 5 ନମ୍ବର ରୁଲ୍, କାହା କଥା ଶୁଣିବନି, ଠିକ ଅଛି। ପାଟିରେ କାନରେ ଆଙ୍ଗୁଳି ଦେଇ ଚୁପଚାପ ଏକ୍ଜାମଟି ଲେଖିକି ଆସିବ। ଏଇ ପାଞ୍ଚଟା ହ୍ୟାକ୍ ଫଲୋ କର। ଯେତିକି ବି ପଢ଼ିଛ ଲେଖିକି ଆସ ଏକ୍ଜାମରେ, ସେତିକି ସଫିସିଏଣ୍ଟ ବେଟା, ଠିକ ଅଛି। ଚାଲ, thank you.